ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟତଃ ଲୋକ ଜାଣିନାହାନ୍ତି କି ବାସ୍ତୁ କ'ଣ, ବାସ୍ତୁ ଆସିଲା କେମିତି, ବାସ୍ତୁ ପୁରୁଷ କିଏ, ତ ବାସ୍ତୁ ସମସ୍ୟାଟି କେମିତି ଜାତ ହୁଏ। ଆଜି ଜାଣିବା ଦର୍ଶକ ବନ୍ଧୁ ଯେ ବାସ୍ତୁ ପୁରୁଷ କିଏ, ବାସ୍ତୁ ପୁରୁଷର ଆବିର୍ଭାବ ହେଲା କିପରି। ତ ବହୁତ ଲମ୍ବା ହେଇଯିବ, ତ ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ କି ଜାଣିବା ବର୍ତ୍ତମାନ କି ବାସ୍ତୁ ପୁରୁଷର ଆବିର୍ଭାବ ହେଲା କିପରି। ତ ଦର୍ଶକ ବନ୍ଧୁ, ଦେବତା ଆଉ ରାକ୍ଷସ ମଧ୍ୟରେ ଯୁଦ୍ଧ ଚାଲିଥାଏ। ଶିବ ଭଗବାନ ଆଉ ଅନ୍ଧକାସୁର ଭିତରେ ତ ଯୁଦ୍ଧ ଲାଗିଛି, ଘମାଘୋଟ ଜୋର ସେ ଯୁଦ୍ଧ ଲାଗିଥାଏ। ତ ସେତିକି ସମୟ ମଧ୍ୟରେ, ସେତିକି ଭିତରେ କ'ଣ ହେଇଛି କି ଦର୍ଶକ ବନ୍ଧୁ, ଶିବ ଭଗବାନଙ୍କର ଝାଳ ଆଉ ଆମର ଅନ୍ଧକାସୁରର ରକ୍ତ ଯେତେବେଳେ ଗୋଟେ ସ୍ଥାନରେ ପଡ଼ିଛି ଆଉ ମିଶିଛି, ସେତେବେଳେ ଏକ କଳା ଆକୃତିର ବହୁତ ବଡ଼ ଦେହ ଧରିକି ଏକ ପୁରୁଷ ଜନ୍ମ ନେଇଛନ୍ତି। ସେଇ ପୁରୁଷର ନାଁ ହେଲା ବାସ୍ତୁ ପୁରୁଷ। ଯାହାଫଳରେ କି ଦେବତା ଆଉ ରାକ୍ଷସ ମଧ୍ୟରେ ଯେତେବେଳେ ଯୁଦ୍ଧ ବନ୍ଦ ହେଇଯାଏ, ତ ସେ ବାସ୍ତୁ ପୁରୁଷ କ'ଣ କରେ? ଦେବତାକୁ ବି ମାନେ ଆକ୍ରମଣ କରେ ଆଉ ରାକ୍ଷସକୁ ବି ଆକ୍ରମଣ କରେ। ତ ଦେବତା ରାକ୍ଷସ ଦୁଇ ଜଣ ମାନେ ଚିନ୍ତିତ ରହିଲେ କି ଯେ ଯୁଦ୍ଧ ତ ବର୍ତ୍ତମାନ ବନ୍ଦ ହେଇଛି, ତ ଏ ସମୟରେ ମଧ୍ୟ ଆକ୍ରମଣ କରୁଛି କିଏ? ତ ଯେତେବେଳେ ତଦାନୁରୂପ କଲେ, ଯେତେବେଳେ ଖୋଜିଲେ ଯେ ମାନେ ହେଉଛି କିପରି, ସେତେବେଳେ ଦେଖିଲେ ଯେ ଏକ ବିରାଟ କାୟ ଦେହ, କଳା ବର୍ଣ୍ଣର ଶରୀର, ଏକ ମାନେ ଯେଉଁ କୁହନ୍ତି କି କାଳ ସ୍ୱରୂପ ଦେଖିବାକୁ, ତ ସେ ମାଡ଼ି ଆସୁଛି। ତ ସେ ଯେତେବେଳେ ଦେବତା ଆଉ ରାକ୍ଷସମାନଙ୍କୁ ଦେଖିଲା, ତ ଖାଇବା ପାଇଁ ଗୋଡ଼େଇଲା। ତ ସେତିକି ଭିତରେ ଦେବତା ଆଉ ରାକ୍ଷସମାନେ ବ୍ରହ୍ମାଜୀଙ୍କ ପାଖକୁ ଗଲେ। ତ ବାସ୍ତୁପୁରୁଷ ମଧ୍ୟ ଦେବତା ଆଉ ରାକ୍ଷସଙ୍କର ପିଛା କରି କରି ସିଏ ବି ମଧ୍ୟ ଯାଇକି ବ୍ରହ୍ମାଜୀଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦେଖିଲା ବାସ୍ତୁପୁରୁଷ, ତ ସିଏ ପ୍ରଣାମ କଲା, ମୁଣ୍ଡ ତଳକୁ କରିକି ପ୍ରଣାମ କଲା। ତ ସେତିକି ସମୟ ମଧ୍ୟରେ ବ୍ରହ୍ମାଜୀ କହିଲେ କି 33 ଦେବତା ଆଉ 12 ରାକ୍ଷସ ଥିଲେ, ସେମାନଙ୍କୁ କହିଲେ କି ତାର ପଛପଟେ ଯେଉଁ ମାନେ ଯେଉଁ ପ୍ରଣାମ କଲା ପରେ ଯେଉଁ ପିଠି ପଟେ ଆପଣମାନେ ସବୁ ଠିଆ ହେଇ ପଡ଼ନ୍ତୁ, ଆପଣମାନେ ତା ଉପରେ ଭାର ଦେଇଦିଅନ୍ତୁ, ଯାହାଫଳରେ ସିଏ ଆଉ ଉଠି ପାରିବନି। ତ ଦର୍ଶକ ବନ୍ଧୁ, ଯେପରି ସେ ଅବସ୍ଥାରେ ସେ ବାସ୍ତୁପୁରୁଷ ଥିଲା, ତ 33 ଦେବତା ଆଉ 12 ରାକ୍ଷସ, 12 ଜଣ ରାକ୍ଷସ କ'ଣ କଲେ? ତାର ପିଠି ଉପରେ, ତାର ପଛପଟେ ଯେତେବେଳେ ଠିଆ ହେଇ ପଡ଼ିଲେ, ତ ବାସ୍ତୁପୁରୁଷ ପୁରା ଆସିକି ମାନେ ପୃଥିବୀ ପୃଷ୍ଠ ତଳେ ଚାପି ହେଇକି ରହିଗଲା। ତ ବାସ୍ତୁପୁରୁଷ ସେଠି ଭଗବାନ ବ୍ରହ୍ମାଙ୍କୁ ମାନେ ସୁମରଣା କଲା, ବ୍ରହ୍ମାଙ୍କୁ ତପସ୍ୟା କଲା ଯେ ଭଗବାନ, ଯେ ମୋର ଏଥିରେ ଭୁଲ ରହିଲା, ମାନେ କେଉଁଠି ଭୁଲ ରହିଲା? ମୁଁ ତ ସୃଷ୍ଟି ହେଲି ଯେହେତୁ ଦେବତା ଆଉ ଦାନବର ଅଂଶରୁ, ତ ମୋର ଏଠି ଭୁଲ ରହିଲା କେଉଁଠି? ମୁଁ ଖାଇବି କିପରି? ଆପଣ ଯଦି ସୃଷ୍ଟିକର୍ତ୍ତା ବ୍ରହ୍ମା, ତ ଆପଣ ଏପରି ମୋତେ ଦଣ୍ଡ ଦେଲେ କେମିତି ଦେଲେ? ତ ସୃଷ୍ଟିକର୍ତ୍ତା ବ୍ରହ୍ମା ସେଠି ବାସ୍ତୁ ପୁରୁଷକୁ କହିଲେ କି ଯା ଠିକ୍ ଅଛି, ଯେ ତୋର ତପସ୍ୟାରେ ମୁଁ ମାନେ ଖୁସି ହେଲି। ଆଜିଠୁ ଯେଉଁମାନେ କି ବାସ୍ତୁ ହିସାବରେ ଘର କରିବେ, ଯେପରିକି ମାନେ ବାସ୍ତୁର ମାନେ ଦୁଇଟା ପାର୍ଟ ଅଛି ବାସ୍ତୁ ପୁରୁଷର, ଗୋଟେ ଦେବତା, ଗୋଟେ ହେଲା ରାକ୍ଷସ। ତ ଯେଉଁମାନେ କି ବାସ୍ତୁ ହିସାବରେ ଘର କରିବେ, ବାସ୍ତୁ ହିସାବରେ ଯଦି ଠିକ୍ ଜାଗାରେ ମନ୍ଦିର ରଖିବେ, ଠିକ୍ ଜାଗାରେ ଯଦି କିଚେନ୍ ରଖିବେ, ବାସ୍ତୁର ପ୍ରୋସେସକୁ ଫଲୋ କରିକି ଯେଉଁମାନେ କି ଘରଟିଏ ବନେଇଥିବେ, ତ ଯେଉଁ ଦେବତାଙ୍କୁ ସେମାନେ ଭୋଗ କରିବେ, ଯେଉଁ ଭଗବାନଙ୍କ ନାଁରେ ସେମାନେ ପ୍ରସାଦ କରିବେ, ତାକୁ ତୁ ନିଜେ ଗ୍ରହଣ କରିବୁ। ଯେଉଁମାନେ କି ବାସ୍ତୁ ବିପରୀତ ଜାଗାରେ ଘର କରିବେ, ଯେଉଁଟାକି ବାସ୍ତୁ ସେଠି ତାଙ୍କୁ ସପୋର୍ଟ କରୁନଥିବ, ତ ସେ ଜାଗାରେ ମଧ୍ୟ ତୁ ସେମାନଙ୍କୁ ଗ୍ରାସ କରିବୁ। ତ ସେଥିପାଇଁ ଦର୍ଶକ ବନ୍ଧୁ, ତ ବାସ୍ତୁ ପୁରୁଷ ଯେଉଁମାନେ କି ବାସ୍ତୁ ହିସାବରେ ଘର କରନ୍ତି, ସେ ଘରେ ସୁଖ ସମୃଦ୍ଧି ଥାଏ। ଯେଉଁମାନେ ବାସ୍ତୁ ବିପକ୍ଷରେ ଘର ଥାଏ, ସେମାନଙ୍କର ନାନା ପ୍ରକାର କ୍ଲେଶ, ରୋଗ, ଦୁଃଖ, ନାନା ପ୍ରକାର ଆର୍ଥିକ ସମସ୍ୟା ରୁହେ। ତ ଜାଣି ନିଅନ୍ତୁ ଦର୍ଶକ ବନ୍ଧୁ, ଯେ ବାସ୍ତୁ ପୁରୁଷ ଆସିଲା କେଉଁଠି ଆଉ କେମିତି ତାର ମାନେ ପ୍ରଭାବ ରୁହେ ଘର ଉପରେ, ଏଥିରୁ ଆପଣ ଚିନ୍ତନ କରନ୍ତୁ। ଅଧା ଶରୀର ହେଉଛି ତାର ଦେବତାଙ୍କର, ଅଧା ଶରୀର ହେଉଛି ରାକ୍ଷସଙ୍କର। ଯଦି ଆପଣ ଠିକରେ କରୁଛନ୍ତି, ତାହେଲେ ଆପଣ ସେ ଘର ହିଁ ମନ୍ଦିର, ମାନେ ମନ୍ଦିର ହିସାବରେ ଆପଣଙ୍କୁ ପ୍ରଭାବ ଦେଖେଇବ। ଯଦି ଆପଣଙ୍କର ସେ ଘରେ କୌଣସି ପ୍ରକାର ବାସ୍ତୁର ଅପୋଜିଟ୍ କିମ୍ବା ବାସ୍ତୁର ବିପରୀତ ଜାଗାରେ ଯଦି ଆପଣ କିଛି ବି ଖରାପ ଜିନିଷ ରଖିଛନ୍ତି, ତାହେଲେ ତାର ପ୍ରଭାବ ଓଲଟା ହେବ। ତାର ପ୍ରଭାବ ଆପଣଙ୍କୁ ମାନେ ବହୁତ ଗୁଡ଼ିଏ ପରିସ୍ଥିତି ଏମିତି ସମ୍ମୁଖୀନ କରିବାକୁ ପଡ଼ିବ, ଯାହାଫଳରେ କି ଆପଣ ବହୁତ ମାନେ ଯେଉଁ କହୁଛନ୍ତି କି ସେ ଘର ଛାଡ଼ିକି ଯିବାକୁ ବାଧ୍ୟ ହେବେ। ଘର ଛାଡ଼ିକି ଗଲେ ମଧ୍ୟ ଆପଣ ସେ ପ୍ରଭାବ ବଳରେ ଆପଣ ନାନା ପ୍ରକାର ବହୁତ କ୍ଲେଶ, ବହୁତ ଅସୁବିଧା, ରୋଗର ଆପଣଙ୍କର ତ୍ରାହି ମିଳିବନି। କେତେ ଆପଣଙ୍କୁ ମାନେ ଯାହା ବି ଆପଣ ଜ୍ୟୋତିଷ ଦେଖାନ୍ତୁ କି ଯାହା ବି ଭଗବାନ ଡାକୁଛନ୍ତି ଡାକନ୍ତୁ, କାହିଁକି ନା ଆମେ ରାତି ପାଇଲେ ସେ ଘରେ ବାସ କରୁଛେ, ତ ସେ ଘରର ପ୍ରଭାବ ଆମ ଉପରେ ନିଶ୍ଚିତ ରୂପେ ଆସିବ। ତ ଦର୍ଶକ ବନ୍ଧୁ, ମାନେ ଜାଣି ନିଅନ୍ତୁ। ଆଉ ଯଦି ଆପଣ କିଛି ଏପରି ଖରାପ କରିଛନ୍ତି କି ବାସ୍ତୁ ହିସାବରେ ଯଦି କିଛି ଘର ଖରାପ ଅଛି, ନିଶ୍ଚିତ ରୂପେ ସେ ଦେଖାନ୍ତୁ ବାସ୍ତୁବିଦକୁ କାହାକୁ, ଯଦି ପାଖରେ ଯଦି କିଏ ଅଛନ୍ତି ସେମାନଙ୍କଠୁ ପରାମର୍ଶ ନିଅନ୍ତୁ ଆଉ ତାର ଟ୍ରିଟମେଣ୍ଟ କରନ୍ତୁ। ନିଶ୍ଚିତ ରୂପେ ଯେଉଁ ବି ଘରେ ମାନେ ଅସୁବିଧା ଚାଲିଛି, ଆପଣଙ୍କର ମାନେ ସଲ୍ୟୁସନ୍ ବାହାରିବ। ଆଉ ନିଶ୍ଚିତ ଆପଣ ଯାହା ବି ଅସୁବିଧା ଅଛି, ଆପଣ ସଲ୍ୟୁସନ୍ ବାହାରିଲା ପରେ ଆପଣ ସଫଳ ମଧ୍ୟ ହେବେ। କରିକି ଦେଖନ୍ତୁ। ରହିଲି ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଭିନ୍ନ ଭିନ୍ନ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି, ଯାହାକି ଆପଣ ଜଣା କିଛି ଅଜଣା କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ଯାହାଫଳରେ ଆପଣ ନିଜର ବଞ୍ଚିବା ଶୈଳୀକୁ ସୁଧାରି ପାରିବେ, ନିଜର ମାନେ କ୍ୟାରିୟର କିମ୍ବା ନିଜର ବିଜନେସକୁ ଆଗକୁ ନେଇପାରିବେ। ଏପରି ଏକ ଭିଡ଼ିଓ ପାଇଁ, ଏପରି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ନମସ୍କାର।